ଚ ପ୍ରଶ୍ନଟି ହେଲା, ଏଠି ଦେଇଛି ଯେ 12,78,942, ଏପଟେ ଦେଇଛି ଯେ 9,99,985 ଫେଡ଼ାଣ 2। ତ 985ରୁ 2 ଗଲେ 983 ହେଲା, ତ ସେଇ 9,99,983 ରହିଲା। କିନ୍ତୁ ଏଠି ସଂଖ୍ୟାମାନଙ୍କୁ ଯଦି ଆମେ ଅଙ୍କମାନଙ୍କୁ ଗଣିବା, ତାହେଲେ ଏପଟେ 7ଟି ଅଙ୍କ ଅଛି, ଏପଟେ 6ଟି ଅଙ୍କ ଅଛି। ତେଣୁ ଆମେ ଜାଣିଛନ୍ତି 7ଟି ଅଙ୍କ ଥିବା ସଂଖ୍ୟାଟି ବଡ଼ ହେବ। ତେଣୁ ଯେଉଁଠି 7ଟି ଅଙ୍କ ଅଛି, ସେଇପଟ ସଂଖ୍ୟାଟି ବଡ଼ ହେଲା। ତାପରେ ଦେଖିବା 6 ପ୍ରଶ୍ନଟି। 6 ପ୍ରଶ୍ନଟି ଏଠି ଦେଲା ଯେ ସଂଖ୍ୟାଟି ହେଲା 4,78,007 ମିଶାଣ 2। ତାହେଲେ 7ରେ 2 ମିଶାଇଲେ 9 ହେବ। ତେଣୁ ସଂଖ୍ୟାଟି ହେଲା 4,78,009। ତାପରେ ଦେଖିବା ଏପଟ ସଂଖ୍ୟାଟି ଯେ 4,78,010 ଅଛି, ସେଥିରୁ 1 ଫେଡ଼ାଣ କରାଗଲା, ତ କେତେ ହେବ? ସେ 4,78,009 ହେବ। ତାହେଲେ ଏଇପଟ ସଂଖ୍ୟାଟି ସହିତ ଏ ସଂଖ୍ୟାଟି ମଧ୍ୟ ସମାନ ହେଉଛି, କାରଣ 4,78,009, ଏପଟେ ବି 4,78,009। ଯଦି ତୁମେ ଜାଣିପାରୁନ, ତାହେଲେ ତାକୁ ସ୍ଥାନୀୟ ମାନ ହିସାବରେ ବି ଜାଣିବ। ଯେମିତିକି ଏଠି ସଂଖ୍ୟାଟି 5 ରହିଲା, 5ଟି ଅଙ୍କ ବିଶିଷ୍ଟ, ଏପଟେ ନା ଏଠି 6ଟି ଅଙ୍କ ବିଶିଷ୍ଟ, ଏପଟେ ମଧ୍ୟ 6 ଅଙ୍କ ବିଶିଷ୍ଟ ରହିଲା। ତାପରେ ଏହାର ଦେଖିବ, ଲକ୍ଷ ସ୍ଥାନରେ 4 ଅଛି, ଏହାର ଲକ୍ଷ ସ୍ଥାନରେ 4 ଅଛି, ଏହାର ଅୟୁତ ଘରେ 7 ଅଛି, ଏହାର ଅୟୁତ ଘରେ 7 ଅଛି, ଏହାର ହଜାର ସ୍ଥାନରେ 8 ଅଛି, ଏହାର ହଜାର ସ୍ଥାନରେ 8 ଅଛି, ଏହାର ଶତକ ସ୍ଥାନରେ 0 ଅଛି, ଏପଟେ ଶତକ ସ୍ଥାନରେ 0 ଅଛି, ଏପଟେ ଦଶକ ଘରେ 0 ଅଛି, ଏପଟେ ଦଶକ ଘରେ 0 ଅଛି, ଏପଟେ ଏକକ ଘରେ 9 ଅଛି, ଏପଟେ ଏକକ ଘରେ ମଧ୍ୟ 9 ଅଛି। ତେଣୁ ସଂଖ୍ୟାଟି ସମାନ ହେଲା। ତାପରେ ଦେଖିବା ଜ ପ୍ରଶ୍ନଟି। ଜ ପ୍ରଶ୍ନଟିରେ ଦେଲା 4,88,007, ଏପଟେ ଦେଲା 48,80,002। ତାହେଲେ ସଂଖ୍ୟା ଅଙ୍କମାନଙ୍କ ହିସାବରେ ଏଠି ରହିଲା କେତୋଟି ସଂଖ୍ୟା ନା 6ଟି ଅଙ୍କ, ଏପଟେ ରହିଲା କିନ୍ତୁ 7ଟି ଅଙ୍କ। ତାହେଲେ ଯେଉଁପଟେ 7ଟି ଅଙ୍କ ଅଛି, ସେ ସଂଖ୍ୟାଟି ବଡ଼ ହେବ। ତେଣୁ 48,80,002 ସଂଖ୍ୟାଟି ବଡ଼ ହେବ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନଟି। 2 ନମ୍ବର ପ୍ରଶ୍ନଟିରେ ଦେଲା ଯେ ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି? ତାହେଲେ ଦେଖିବା କ ପ୍ରଶ୍ନଟି ଦେଲା, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ହଁ, ଏଇଟା ଠିକ୍ ଅଛି, କାରଣ ଅଙ୍କ ସଂଖ୍ୟା ଯଦି ଅସମାନ ହେବ, ଯଦି ଗୋଟେ ସଂଖ୍ୟାରେ 5ଟି ଅଙ୍କ ଥାଏ, ଯଦି ଆଉ ଗୋଟେ ସଂଖ୍ୟାରେ 4ଟି ଅଙ୍କ ଥାଏ, ତାହେଲେ ଯେଉଁ ସଂଖ୍ୟାଟି 5ଟି ଅଙ୍କ ଥାଏ ସେଇଟା ବଡ଼ ହେବ। ତେଣୁ ଏଇଟା ଠିକ୍ ହେବ। ତାପରେ ଦେଖିବା ଖ ପ୍ରଶ୍ନଟି। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ ସଂଖ୍ୟା ଦୁଇଟିର ବାମ ପଟେ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ଏଇଟା ମଧ୍ୟ ଠିକ୍ ଅଛି। ତାପରେ ଦେଖିବା ଗ ପ୍ରଶ୍ନଟି। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହୁଏ, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛାଯାଇପାରିବ। ଏଇଟା ଭୁଲ ହେବ। ତାପରେ ଦେଖିବା ଘ ପ୍ରଶ୍ନଟି। ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟେ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। ଏଇଟା ମଧ୍ୟ ଭୁଲ ହେବ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନଟି। 3 ନମ୍ବର ପ୍ରଶ୍ନଟିରେ ଦେଲା, କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଓ ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ମୁଁ ଏଠି 5ଟି ସଂଖ୍ୟା ତିଆରି କରିଛି। ପ୍ରଥମ ସଂଖ୍ୟାଟି ହେଉଛି 1,11,11,110। ତା ପରବର୍ତ୍ତୀ ସଂଖ୍ୟାଟି ହେଲା 1,11,11,101। ତାପରେ ହେଲା 1,11,11,100। ତାପରେ ସଂଖ୍ୟାଟି 1,11,10,000। ତାପରେ ସଂଖ୍ୟାଟି 1 କୋଟି। ମୁଁ ଏଇ ସଂଖ୍ୟା ଗୁଡ଼ିକୁ ମଧ୍ୟ ବଡ଼ରୁ ସାନ କ୍ରମେ ସଜେଇ ଦେଇଛି, କାରଣ ବଡ଼ରୁ ସାନ କ୍ରମ ସଜେଇ ଦେଲେ ତୁମକୁ ସୁବିଧା ହେବ ଲେଖିବା ପାଇଁ। ତ ତୁମେ କେମିତି ଜାଣିବ ତ ସଂଖ୍ୟା ଭିତରୁ ବଡ଼ରୁ ସାନ କ୍ରମେ? ତ ଆମେ ଏବେ ପଢ଼ିକି ଆସିଲେ ଯେ ସବୁଗୁଡ଼ିକ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତାର ପ୍ରଥମେ ତାହେଲେ ଯଦି ସବୁ ଅଙ୍କ ଗୁଡ଼ିକ ଆମର ସମାନ ହେଲା, ତାପରେ ଆମେ କ'ଣ କରିବା ନା ବାମ ପଟେ ସଂଖ୍ୟା ଗୁଡ଼ିକୁ ଦେଖିବା। ତ ଏଠି ବାମ ପଟେ ସଂଖ୍ୟା ଗୁଡ଼ିକୁ ଦେଖିଲା, ହିସାବ କରାଗଲା ପରେ ଆମର ଏଠି ଯେଉଁ ଦଶକ ଘର ପର୍ଯ୍ୟନ୍ତ ସବୁଥିରେ 1 ନାହିଁ। ତ ଦଶ ଘର ପର୍ଯ୍ୟନ୍ତ 1 ଏଇଠି ଅଛି। ତେଣୁ ଯେଉଁଟା ଦଶ ଘର ପର୍ଯ୍ୟନ୍ତ 1 ରହିଲା, ଆଉ ସବୁଥିରେ 0 ଅଛି ଦଶ ଘର ପର୍ଯ୍ୟନ୍ତ। ତେଣୁ ପ୍ରଥମ ସଂଖ୍ୟାଟି ଦଶ ଘରେ 1 ଥିବାରୁ ସେ ବଡ଼ ହେଲା। ତାପରେ ଆମେ ଦେଖିବା ଏଠି ଦଶ ଘର ତାପରେ ଯେଉଁ 0 ସଂଖ୍ୟା ଅଛି, ତାପରେ ଆମେ ତାକୁ ଶତ ଘର ସଂଖ୍ୟା ତ ଦେଖିବା। ଯଦି ଦଶ ଘରେ ଏଠି ଶୂନ ଅଛି, କିନ୍ତୁ ତାପରେ ଦେଖିବା ଏକକ ଘରେ, ଏଠି ଦଶ ଘରେ ଶୂନ ରହିଛି ଆଉ ବାକି ଚାରୋଟି ସଂଖ୍ୟାରେ, କିନ୍ତୁ ଏକକ ଘରେ ଏଠି 1 ଅଛି, କିନ୍ତୁ ଆଉ ସବୁଥିର ଏକକ ଘରେ ଶୂନ ଅଛି। ତେଣୁ ଏକକ ଘରେ ଯେଉଁଠି 1 ଅଛି, ସେଇ ସଂଖ୍ୟାଟି ଆଉ ସମସ୍ତଙ୍କ ଠାରୁ ବଡ଼ ହେଲା। ତାପରେ ତା ତଳକୁ ଯିବା। ଏଠି ଦଶକ ଘରେ ଶୂନ, ଏକକ ଘରେ ମଧ୍ୟ ଶୂନ, କିନ୍ତୁ ଏହାର ଶତକ ଘରେ 1 ଥିବାରୁ 3 ନମ୍ବର ସଂଖ୍ୟାଟି ସେଇଟା ମଧ୍ୟ ବଡ଼ ହେଲା ଆର ଦୁଇଟି ସଂଖ୍ୟା ଠାରୁ। ତାପରେ ଏଇଠି ଏର 5 ନମ୍ବର ସଂଖ୍ୟାଟିରେ ସବୁଥିରେ ଶୂନ ଅଛି, କେବଳ 8 ଘର ଅଙ୍କଟିକୁ ଛାଡ଼ିକିନା, ଯେଉଁଠିକି ଗୋଟିଏ ଘର ସ୍ଥାନ। ତେଣୁ ଏଇଟା ସବୁଠୁ ସାନ ହେଲା, ତାପର ସଂଖ୍ୟାଟି ବଡ଼ ହେଲା। ଏହିପରି ଭାବରେ ବଡ଼ରୁ ସାନ କ୍ରମେ ତୁମେମାନେ ଜାଣିପାରିବ।